ଚାହିଁଛି। ଆଜି ଏ ସମାଜ ବହୁତ ସାରା ଭଲ ପାଇବା ଦେଇଛି, ଆଜି ବହୁତ ସାରା ଲୋକଙ୍କର ସମାଜର ସେବା କରିବାର ସୁଯୋଗ ଦେଇଛି ଏ ପ୍ଲାଟଫର୍ମ। ତ
ଡେରି ତ ହେଲା, ଯାହା ତୁମେ ପିଲାମାନେ ରାଗୁଥିବ ରାଗ। ତ ଆମର ସେଇ ଯେଉଁ ତିନିଟା ଲାଇନ୍, ନୂଆ ଓଡ଼ିଶା, ଯୁବ ଓଡ଼ିଶା,
ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ପ୍ରଚେଷ୍ଟାର ଆବଶ୍ୟକ ରହିଛି, ସେ ପ୍ରଚେଷ୍ଟା ତୁମର ଜାରି ରହୁ ପିଲାମାନେ। ଏବଂ ତମେ ଯେମିତି ମ୍ୟାଡାମ କହିଲେ, ବହୁ ଦୂରକୁ, ଆକାଶର ଦୂରକୁ ଦୂରକୁ ବହୁ।
ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି ମହୋଦୟ, ମୋ ସାମ୍ନାରେ ବସିଥିବା ଜର୍ଣ୍ଣାଲିଷ୍ଟ।
ହୁଅନ୍ତୁ, ଆଉ ଅନ୍ୟମାନେ ଯେଉଁମାନେ ରହିଲେ ସାମାଜିକ କ୍ଷେତ୍ରରେ ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ମଧ୍ୟ ଏ ମାଟି, ଏ ସରକାର ସୁନ୍ଦର ଗୋଟେ ପ୍ଲାଟଫର୍ମ ତାଙ୍କ ପାଇଁ ସଜେଇକି ରଖିଛି। ସେଥିରେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଏଠି ଡିବେଟ୍ ଯେଉଁ କମ୍ପିଟିସନ୍ ହେଇଥିଲା ଆପଣମାନଙ୍କର, କୌଣସି ଷ୍ଟେଜ୍ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିନଥିଲି କିମ୍ବା କେବେ ମାଇକ୍ରୋଫୋନ୍ ମୁଁ ଧରିନଥିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁ
ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନୂତନ ପ୍ରୟାସ ଯୁବଶକ୍ତିକୁ ସଶକ୍ତ କରିବା ପାଇଁ ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ସେମାନେ ପ୍ରକାଶ କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ତାକୁ ସଫଳତାର ସହ ସ୍ପୋର୍ଟସ୍ ହେଉ, କଲଚରାଲ ଏବଂ social activities, Karanjia Autonomous College +2 ଏବଂ +3 ଷ୍ଟ୍ରିମ୍ ବହୁତ ସଫଳତାର ସହ ତାକୁ ପାଳନ କରିଛନ୍ତି ଏବଂ ଦୀର୍ଘ 21 ଦିନ ଧରି ପିଲାମାନେ ଏବଂ ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ତାଙ୍କ ସାଧୁତାର ସହ ଏବଂ ବହୁତ ସିନସିୟରଲି କାର୍ଯ୍ୟ କରି ଏହାକୁ ନବୀନ ବାବୁଙ୍କ ଯେଉଁ ଆଶା ଆକାଂକ୍ଷା, ପିଲାମାନଙ୍କୁ ଅନେକ ପିଲା, 90% ପିଲା ପାର୍ଟିସିପେଟ୍ କରିକି ଆମେ ଭାବୁଛେ ସଫଳତାର ସହ ଏହାକୁ ଆମେ ଆଜି ପୂର୍ଣ୍ଣାଙ୍ଗ କଲୁ।
ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଉଦଯାପନୀ ଉତ୍ସବ ଥିଲା ଏବଂ ଏହି ଉଦଯାପନୀ ଉତ୍ସବରେ ପିଲାମାନେ ମନ ଖୁସିରେ ତାଙ୍କର ଉତ୍ସବ ପାଳନ କଲେ। ଆଉ ଏ କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସଫଳତାର ସହିତ ସବୁ ବିଭାଗ ମାନେ କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ସବୁ ସଫଳତାର ସହିତ ଆମର ସମାପନ ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା ଏବଂ ଏଥିରେ ପିଲାମାନେ ଉପକୃତ ହେବେ ଏବଂ ଆମର ପିଲାମାନଙ୍କ ପାଇଁ ଗୋଟେ ଦିଗଦର୍ଶନ ହେବ। ଆଉ ସେଥିପାଇଁ ମୋ ପିଲାମାନଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏତେ ବଡ଼ ମେଗା ଇଭେଣ୍ଟକୁ ସେମାନେ ସଫଳ କଲେ। ସଫଳତାର ସହିତ ସବୁ କାର୍ଯ୍ୟକ୍ରମ ଶେଷ କଲେ। କଥା କହିଲେ ସେ ମୋ ସତୀର୍ଥ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର, ସେ ବି ତାଙ୍କ ସାଇଣ୍ଟିଫିକ୍ ୱେରେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV ନ୍ୟୁଜ୍ ଓଡ଼ିଶା 24।